ଦେଖନ୍ତୁ, କେବଳ ହରଡ଼ ଡାଲିର ଦର ବୃଦ୍ଧି ଘଟିନାହିଁ। ଆପଣଙ୍କର ମୁଗ, ବିରି, ହରଡ଼, ବୁଟ ସବୁ ଡାଲି ଜାତୀୟ ଜିନିଷର ପ୍ରାୟ 500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ଦର ବୃଦ୍ଧି ଅଲରେଡ଼ି ଘଟି ସାରିଲାଣି। ତେବେ ଏ ଦର ବୃଦ୍ଧି କାହିଁକି ଘଟୁଛି? ଦର ବୃଦ୍ଧି ଘଟି ଏ ଯେଉଁ ହେବାର ପ୍ରମୁଖ କାରଣ ଭିତରେ ଗୋଟିଏ କାରଣ ହେଉଛି ସରକାରଙ୍କର ପରିଚାଳନାଗତ ତ୍ରୁଟି। ମୁଁ ତାକୁ କହିବି। ଆଗରୁ ବି ଏମିତି ଅଦିନିଆ ବର୍ଷା ହୁଏ, ଏବେ ବି ଅଦିନିଆ ବର୍ଷା ହେଉଛି। କିନ୍ତୁ ଆଗରୁ ଯଦି ଦର ବୃଦ୍ଧି ଘଟୁଥିଲା, 50 ଟଙ୍କା ବଢ଼ୁଥିଲା, କମୁଥିଲା ଯଦି 50 ଟଙ୍କା ବଢ଼ୁଥିଲା। ଆଜି 2000, 1000, 2000 ରାତି ରାତି ବଢ଼ିଯାଉଛି, କମିଯାଉଛି। ଆର ପ୍ରମୁଖ କାରଣ କ'ଣ? ଆର ପ୍ରମୁଖ କାରଣ ହେଉଛି କର୍ପୋରେଟ୍ ହାଉସ୍ଙ୍କର ଏଇ ଯେଉଁ ବ୍ୟବସାୟରେ ପ୍ରବେଶ କରିବା ଏବଂ ଅନୈତିକ ଉପାୟରେ ବ୍ୟବସାୟ କରିବା। ତେଣୁ ଏହାର ପରିଣାମ ସାରା ଦେଶର ସମସ୍ତ ଖାଉଟିଙ୍କୁ ଭୋଗିବାକୁ ପଡ଼ୁଛି। ଆଗାମୀ ଦିନରେ କ'ଣ ହେବ, ଇଏ ସରକାରଙ୍କର ନୀତି ନିର୍ଦ୍ଧାରଣ ଉପରେ ନିର୍ଭର କରୁଛି। ସରକାର ଯଦି ଦକ୍ଷତାର ସହିତ ନୀତି ନିର୍ଦ୍ଧାରଣ କରିବେ, ସରକାର ଯଦି କର୍ପୋରେଟ୍ ହାଉସ୍ଙ୍କର କେତେ ଷ୍ଟକ୍ ରଖିବେ ତାକୁ ନିର୍ଦ୍ଧାରଣ କରିବେ, ସରକାର ଯଦି ରୀତିମତ ଯଦି ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ, ଆକୁ ଆନାଲିସିସ୍ କରିବେ, ତାହେଲେ ହୁଏତ ଦର ଏତେ ବଢ଼ିବ ନାହିଁ। ଆଜି ଯେଉଁ ରେଟ୍ ଅଛି ସେଥିରୁ ମଧ୍ୟ 500 300 ଟଙ୍କା ପର କୁଇଣ୍ଟାଲ ମଧ୍ୟ ଆଗାମୀ ଦିନରେ କମିପାରେ। ଆଉ ଯଦି ସରକାର କିଛି କରିବେ ନାହିଁ, ତାହେଲେ ଦର ବୃଦ୍ଧି ଆଗାମୀ ଦିନରେ ମଧ୍ୟ 2014 ମସିହାକୁ ଆମକୁ ଯିବାକୁ ପଡ଼ିବ। ଆମର ଦେଖନ୍ତୁ, ପ୍ରାୟ ଡାଲି ଜାତୀୟ ଜିନିଷ 9 ଲକ୍ଷ, ଓଡ଼ିଶାର ଯେଉଁ ରିକ୍ୱାରମେଣ୍ଟ ଅଛି ପ୍ରାୟ 9,30,000 ଟନ୍ ଦରକାର ଏବଂ ସାରା ଭାରତର 2 କୋଟି 30 ଲକ୍ଷରୁ 2 କୋଟି 40 ଲକ୍ଷ ଟନ୍ ଆମକୁ ଡାଲି ଜାତୀୟ ଜିନିଷ ଦରକାର। ଆମର ପ୍ରାୟ ଗତ ବର୍ଷ 2 କୋଟି 20 ଲକ୍ଷରୁ 25 ଲକ୍ଷ ଟନ୍ ଉତ୍ପାଦନ ହେଇଥିଲା ଏବଂ ବାହାର ଦେଶରୁ, ଆଫ୍ରିକାନ୍ କଣ୍ଟ୍ରିରୁ ମଧ୍ୟ ଆମେ କିଛି ଇମ୍ପୋର୍ଟ କରିଥିଲେ। ତେଣୁ ଯାହା ଆମର ଆଭ୍ୟନ୍ତରୀଣ ଚାହିଦା ଥିଲା, ମୋଟାମୋଟି 90ରୁ 95% ଆମ ପାଖରେ ଥିଲା ଷ୍ଟକ୍। ତେଣୁ ଦର ବୃଦ୍ଧି କୌଣସି ଗୋଟେ ବଢ଼ିନଥିଲା, ଗୋଟେ ଖାଉଟିଙ୍କର ଗ୍ରହଣୀୟତା ଭାବରେ ଦର ଥିଲା। ଏ ବର୍ଷ ଯେଉଁ ହେଇଛି ଡାଲି ଅମଳ ହେଇଛି, ଏ ବର୍ଷ 2 କୋଟି 20 ଲକ୍ଷ ଟନ୍ ଜାଗାରେ ପ୍ରାୟ 2 କୋଟି ଟନ୍ ଡାଲି ଜାତୀୟ ଜିନିଷ ଅମଳ ହେଇଛି। ପ୍ରାୟ 20 ଲକ୍ଷ ଟନ୍ ଏ ବର୍ଷ ଅମଳ ହେଇଛି। କିନ୍ତୁ ଇଏ ଯେତିକି 20 ଲକ୍ଷ ଟନ୍ କମିବା ଯେତିକି ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହେଉଛି ଆକୁ ସୁପରିଚାଳନା କରିବା, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା, ଠିକ୍ ଭାବରେ ଆଇନକୁ ଇମ୍ପ୍ଲିମେଣ୍ଟ କରିବା। ଆରି ଉପରେ ନିର୍ଭର କରୁଛି ଦରର ବଢ଼ିବ କି କମିବ। ଏ ତ ନିଶ୍ଚିତ କଥା, ଇଏ ସରକାରଙ୍କ ଉପରେ ନିର୍ଭର କରୁଛି। ଆମର କିଛି, ମୁଁ ତ ସରକାରଙ୍କ ଉପରେ କହିବି, ମୁଁ କିଛି ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଏଥିରେ କର୍ପୋରେଟ୍ ହାଉସ୍ଙ୍କ ସହିତ ଗାଣ୍ଟସାଣ୍ଟ ହେଇକି ଥାଉଛନ୍ତି। ତେଣୁ ଇଏ ଯେଉଁ ମିଲିଭଗତ ଚାଲିଛି ଏସବୁ ଜିନିଷ, ଆକୁ ଯେତେବେଳେ ପର୍ଯ୍ୟନ୍ତ କର୍ପୋରେଟ୍ ହାଉସ୍କୁ ଆକୁ ନିୟନ୍ତ୍ରଣକୁ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଆପଣ ଅତୀତରେ ଏବେ ଯେଉଁ ଯାଇଛି ଗହମ ରେଟ୍ ଯେଉଁ ପ୍ରକାର ବଢ଼ିଲା ଏବଂ ଯେଉଁ ପ୍ରକାର କମିଲା, ସେଇଟା ଆପଣମାନେ ନିଜେ ଦେଖୁଛନ୍ତି। ତେଣୁ ଆମେ ସରକାରଙ୍କର ନୀତି ଉପରେ ନିର୍ଭର କରୁଛି ଦର ବୃଦ୍ଧି କେତେ ବଢ଼ିବ, କେତେ କମିବ।